ଆସ ଆମେ ବୁଲିଯିବା ଗପର ଦୁନିଆ। ମଧୁପୁର ନାମକ ଗୋଟେ ଛୋଟ ଗାଁ ଥିଲା। ସେଇ ଗାଁରେ ରାଧା ଓ ତାର ଝିଅ ସ୍ମୃତି ରହୁଥିଲେ। ସ୍ମୃତିକୁ ବର୍ଷେ ହୋଇଥାଏ ତାର ବାପା ଚାଲିଗଲେ। ସେଇଦିନଠାରୁ ରାଧା ହିଁ ତା ପାଇଁ ସବୁକିଛି ଥିଲା। ରାଧା ପରିଶ୍ରମ କରି କିଛି କିଛି ଟଙ୍କା ଜମା କରି ରଖୁଥିଲା। ସେ ଦୁଇଟି ମଇଁଷି କିଣିଥିଲା ଆଉ ସେ ମଇଁଷିର କ୍ଷୀରକୁ ବିକ୍ରି କରି ଚଳୁଥିଲା। ରାଧା ତା ଝିଅକୁ ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କରିଦେଇଥିଲା। ସେଇ ଗାଁରେ ରାମନାଥ ନାମରେ ଜଣେ ଲୋକ ଥିଲେ। ସେ ତାଙ୍କ ଗାଁର ମାଷ୍ଟର ଥିଲେ। ତାଙ୍କର ଗୋଟେ ପୁଅ ଥିଲା, ତା ନାଁ ଥିଲା ରୋଶନ। ରୋଶନ ସହରରେ ତାର ପାଠପଢ଼ା ପୂରା କରି ସାରିଥିଲା। ରାମନାଥ କହିଲେ, ଯାହା ହେଉ ପୁଅ, ତୁ ବିଟେକ୍ କମ୍ପ୍ଲିଟ୍ କରିନେଲୁ। ବର୍ତ୍ତମାନ ଗୋଟେ ଭଲ ଚାକିରିଟିଏ ଖୋଜ।
ବାପା, ମୁଁ ଚାକିରି କରିବାକୁ ଚାହୁଁନି। ମୁଁ ବିଜନେସ୍ କରିବାକୁ ଚାହୁଁଛି।
ମୁଁ ଜାଣିଛି ତୁ ମୋ ସହ ମଜାକ କରୁଛୁ, କିନ୍ତୁ ମନେ ରଖ, ଏଭଳି ମଜାକ ମୋତେ ବିଲକୁଲ ପସନ୍ଦ ନୁହଁ।
ସତରେ ବାପା, ମୁଁ ମଜାକ କରୁନି। ମୁଁ କାହା ଆଗରେ ନଇଁକି କାମ କରିବାକୁ ଚାହୁଁନି। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି ବାପା।
ବର୍ତ୍ତମାନ ତୁ ଯବାନ ଅଛୁ, ତେଣୁ ଏଭଳି କଥା କହୁଛୁ। ଯେତେବେଳେ ବୟସ ଗଡ଼ିବ, ସେତେବେଳେ ତୁ ଜାଣିବୁ ଦାୟିତ୍ୱ କ'ଣ। ଏ ପିଲାଳିଆମି ଛାଡ଼, ମୁଁ ଯାହା କହିଲି ସେ ବିଷୟରେ ଚିନ୍ତା କର। ଏପରି କଥା ଶୁଣି ରୋଶନକୁ ବହୁତ ଦୁଃଖ ହେଉଥିଲା ଆଉ ସେ ପୁଣି ଥରେ ସହର ଚାଲିଗଲା। ଏହିପରି 2 ବର୍ଷ ବିତିଗଲା ଆଉ ଏପଟେ ରାଧା ତାର ଝିଅର ପାଠପଢ଼ା ଏବଂ ଭବିଷ୍ୟତ ପାଇଁ କିଛି କିଛି ଟଙ୍କା ରଖୁଥିଲା। ଗୋଟେ ଦିନ ଅଚାନକ ରାଧାର ଦୁଇଟି ମଇଁଷିଙ୍କ ଦେହ ଖରାପ ହୋଇଗଲା ଆଉ ସେ ଦୁଇଙ୍କର ମୃତ୍ୟୁ ହୋଇଗଲା। ସେଥିପାଇଁ ରାଧା ବହୁତ ଚିନ୍ତିତ ହୋଇଗଲା। ବର୍ତ୍ତମାନ ସେ ଆଉ ଦୁଇଟି ମଇଁଷି କିଣିବାକୁ ଚାହୁଁଥିଲା, କିନ୍ତୁ ତା ପାଖରେ ଏତେ ଟଙ୍କା ନଥିଲା। ସେ ଭାବିଲା, ଯେଉଁ ଟଙ୍କା ତା ଝିଅର ପଢ଼ା ପାଇଁ ରଖିଥିଲା, ସେଇ ଟଙ୍କାରେ ସେ ଦୁଇଟି ମଇଁଷି କିଣିବ। ସେ ବ୍ୟାଙ୍କକୁ ଗଲା ଏବଂ ଟଙ୍କା ଉଠାଇଲା। ସେ ଟଙ୍କା ନେଇ ଘରକୁ ଫେରୁଥାଏ, ରାସ୍ତାରେ ଗୋଟେ ଚୋର ତା ପାଖରୁ ସବୁ ଟଙ୍କା ନେଇ ପଳାଇଲା। ରାଧା ତାର ପିଛା କରୁ କରୁ ଗୋଟେ ଅଟୋ ସହ ତାର ଧକ୍କା ହୋଇଗଲା, କିନ୍ତୁ ଭାଗ୍ୟବଶତଃ ତାର କିଛି ହେଲା ନାହିଁ। ଆଉ ସେଠାରୁ ଉଠି ସେ ତାର ଘରକୁ ଆସିଲା ଏବଂ ତାର ଝିଅକୁ ସବୁ କଥା କହିଲା। ଏହିପରି ଦିନ କଟୁଥାଏ। ରାଧାକୁ ଯାହା ବି ଛୋଟ ବଡ଼ କାମ ମିଳୁଥିଲା, ସେ କରୁଥିଲା। ଯେଉଁ ଟଙ୍କା ମିଳୁଥିଲା, ସେଥିରେ ମା ଝିଅ ଚଳି ଯାଉଥିଲେ। ଏହିପରି କିଛି ଦିନ ବିତିଗଲା। ଗୋଟେ ଦିନ ସ୍କୁଲରୁ ଖବର ଆସିଲା ସ୍କୁଲ ଫି ଦେବା ପାଇଁ। ଯଦି ଫିଜ୍ ଭରିବେନି, ତାହେଲେ ସେମାନେ ସ୍ମୃତିକୁ ବାହାର କରିଦେବେ। ଏସବୁ ଶୁଣି ରାଧା ବୁଝିପାରୁନଥାଏ ସେ କ'ଣ କରିବ। ଗୋଟେ ଦିନର କଥା, ରାଧା କାମ ସାରିକି ଘରକୁ ଫେରୁଥାଏ। ରାସ୍ତାରେ ତାକୁ ତା ପିଲାଦିନର ସାଙ୍ଗ ଭେଟ ହୋଇଗଲା। ସେ ଦୁଇଜଣ ମିଶି ବହୁତ କଥା ହେଲେ। ରାଧାର କଥା ଶୁଣି ତା ସାଙ୍ଗ ଦୁଃଖୀ ହୋଇଗଲା ଆଉ ସେ କହିଲା କି ଘରେ ବସି 5 ଟଙ୍କାରେ ସିଙ୍ଗଡ଼ା ତିଆରି କରିବାକୁ। ସେଥିପାଇଁ ରାଧା ମଧ୍ୟ ହଁ କରିଦେଇଥିଲା। ଯେପରି ତା ସାଙ୍ଗ କହିଲା, ତା ପରଦିନ ରାଧା ସିଙ୍ଗଡ଼ା ତିଆରି ଆରମ୍ଭ କରିଦେଲା। ପ୍ରତିଦିନ ରାଧାର ଘର ଆଗରେ ଗୋଟେ ଅଟୋ ଆସି ରହୁଥିଲା ଏବଂ ଜଣେ ଲୋକ ସିଙ୍ଗଡ଼ା ନେଇ ଚାଲି ଯାଉଥିଲା। ଏହିପରି କିଛି ଦିନ ବିତିଗଲା। ରାଧା ପ୍ରତିଦିନ କାମକୁ ଯାଉଥିଲା ଆଉ ଦ୍ୱିପହରରେ ଆସି ସିଙ୍ଗଡ଼ା ତିଆରି କରୁଥିଲା। ଏହିପରି ଦିନରାତି ପରିଶ୍ରମ କରୁଥିଲା। ଗୋଟେ ଦିନ ସ୍ମୃତିକୁ ସ୍କୁଲରେ ଛୁଟି ମିଳିଲା ଆଉ ସେ ତାର ସାଙ୍ଗମାନଙ୍କ ସହ ଗୋଟେ ଦୋକାନକୁ ଗଲା। ସେଠାରେ ସେମାନେ ସିଙ୍ଗଡ଼ା ଖାଇଲେ। ସ୍ମୃତି ଜାଣିପାରିଲା ଯେ ଏହା ତା ମାଆଙ୍କ ହାତ ତିଆରି ସିଙ୍ଗଡ଼ା। ସେଇ ଦୋକାନରେ ଗୋଟେ ସିଙ୍ଗଡ଼ାକୁ 15 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ତଥାପି ଲୋକମାନେ କିଣିକି ଖାଉଥିଲେ। ସେ ଏସବୁ ଦେଖି ଘରକୁ ଆସି ତା ମାଆକୁ କହିଲା। ସବୁ କଥା ଶୁଣି ତା ମା କହିଲେ, ତୋର ଭାବନା ତ ଠିକ୍ ଅଛି, କିନ୍ତୁ ମୁଁ ଏକୁଟିଆ ଏତେ ସବୁ କାମ କିପରି କରିବି? ସିଙ୍ଗଡ଼ା ତିଆରିରେ ମୋର ସମୟ ଯାଉଛି, ଆଉ ତାହା ବିକ୍ରି କରିବି କେତେବେଳେ?
ମା, ମୋତେ 3 ମାସର ଛୁଟି ମିଳିଛି। ଏଇ 3 ମାସରେ ମୁଁ ସିଙ୍ଗଡ଼ା ବିକ୍ରି କରିବି। ଯଦି ଆମ କାମ ଭଲ ଚାଲିବ, ତାହେଲେ ଆଉ କିଛି ଲୋକ ରଖିନେବା। ପ୍ରଥମେ ଏହି କଥା ପାଇଁ ସେ ମନା କରୁଥିଲା, କିନ୍ତୁ ପରେ ସେ ମାନିଲା। ପ୍ରତିଦିନ ସ୍ମୃତି ସକାଳୁ ଉଠି ବହୁତ ପରିଶ୍ରମ କରୁଥିଲା। ଗୋଟେ ଟୋକେଇରେ ସିଙ୍ଗଡ଼ା ନେଇ ସେ ବଜାରରେ ବିକ୍ରି କରୁଥିଲା। ପ୍ରଥମେ ପ୍ରଥମେ କିଛି ବିକ୍ରି ହେଉନଥିଲା, କିନ୍ତୁ ଧୀରେ ଧୀରେ ତାର ସିଙ୍ଗଡ଼ା ଲୋକଙ୍କୁ ଭଲ ଲାଗିବାକୁ ଲାଗିଲା। ଏହିପରି ଧୀରେ ଧୀରେ ତାଙ୍କର କାମ ଭଲ ଚାଲିଲା। କିନ୍ତୁ ସ୍ମୃତି ଭାବିଲା, ବୁଲି ବୁଲି ସିଙ୍ଗଡ଼ା ବିକ୍ରି କରିବା କଷ୍ଟ ହେଉଛି, ତେଣୁ ସେ ଗୋଟେ ଠେଲା ଦେବାକୁ ଚିନ୍ତା କଲା। ଗୋଟେ ଦିନର କଥା, ସ୍ମୃତି ବଜାରରେ ସିଙ୍ଗଡ଼ା ବିକ୍ରି କରୁଥିଲା। ଗୋଟେ କାର୍ ଅଚାନକ ଆସି ତା ଆଗରେ ରହିଲା। ସେଇ କାରରୁ ରୋଶନ ବାହାରିଲା, ଯିଏକି 2 ବର୍ଷରେ ସହରରେ ଭଲ ବିଜନେସ୍ କରି ଆଗେଇଥିଲା। ସେ ତାର ବାପାଙ୍କୁ ଦେଖା କରିବାକୁ ଗାଁକୁ ଆସିଥିଲା, ଆଉ ସେ ସ୍ମୃତିଠାରୁ ସିଙ୍ଗଡ଼ା କିଣିକି ଖାଇଲା। ତାହା ରୋଶନକୁ ବହୁତ ଭଲ ଲାଗିଲା। ରୋଶନ ଏହା ପଚାରିଲା କି,
ଏତେ ଛୋଟ ବୟସରୁ ଏସବୁ କାମ କରିବା କ'ଣ ଦରକାର?
ପୁଣି ସ୍ମୃତି ସବୁ କଥା ରୋଶନକୁ କହିଲା। ରୋଶନ ତାକୁ କହିଲା କି,
ମୁଁ ତମକୁ ଭେଟ କରିବାକୁ ଆସିବି।
ଏହା କହି ସେ ଚାଲିଗଲା। ତା ପରଦିନ ରୋଶନ ତାଙ୍କ ଘରକୁ ଗଲା।
ନମସ୍କାର ମାଉସୀ, ମୁଁ କାଲି ଆପଣଙ୍କ ଝିଅଠାରୁ ସିଙ୍ଗଡ଼ା କିଣିକି ଖାଇଥିଲି। ଆପଣଙ୍କ ହାତ ତିଆରି ସିଙ୍ଗଡ଼ା ଭାରି ସ୍ୱାଦିଷ୍ଟ, ଆଉ ଆପଣଙ୍କ ପରିବାରର ପରିସ୍ଥିତି ମଧ୍ୟ ଜାଣିସାରିଛି। ସେଥିପାଇଁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା, ନମସ୍କାର ନମସ୍କାର। ଆପଣ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କର ବଡ଼ପଣ। କିନ୍ତୁ ଆପଣଙ୍କ ଠାରୁ ଏପରି ସାହାଯ୍ୟ ନେବା କ'ଣ ଠିକ୍ ହେବ?
ଆରେ, ଆପଣ ତ ବିଲକୁଲ ମୋ ପରି। ମୁଁ ଜଣେ ବିଜନେସମ୍ୟାନ। ମୁଁ ଭାବୁଥିଲି ଆମେ ସହରରେ ଗୋଟେ ଷ୍ଟଲ କରିବା, ଆଉ ଯାହା କିଛି ରୋଜଗାର ହେବ ଆମେ ସମାନ ସମାନ ବାଣ୍ଟି ନେବା। ବୁଝିଲେ ତ ମାଉସୀ? ଆଉ ସେଠାରେ ସ୍ମୃତି ପାଇଁ ଭଲ ଭଲ ସ୍କୁଲ ବି ମିଳିଯିବ।
ରୋଶନର କଥା ଶୁଣି ରାଧା ବହୁତ ଖୁସି ହେଲା। ରୋଶନ ସେ ଦୁଇ ଜଣ ମା ଝିଅଙ୍କୁ ନେଇ ସହରକୁ ଚାଲି ଆସିଲା। ସେଠାରେ ସେ ଗୋଟେ ଷ୍ଟଲ୍ ଲଗାଇଲା ଏବଂ ବିଭିନ୍ନ ପ୍ରକାରର ସିଙ୍ଗଡ଼ା ତିଆରି କରି ବିକ୍ରି କରିବାକୁ ଲାଗିଲା। ସେହି ସହରର ସମସ୍ତ ଲୋକ ରାଧା ପାଖରୁ ସିଙ୍ଗଡ଼ା କିଣି ଖାଉଥିଲେ। ବହୁତ ଅଳ୍ପ ସମୟରେ ସେମାନେ 20ଟି ଷ୍ଟଲ୍ ସହରରେ ଖୋଲିଥିଲେ। ଏହିପରି ରାଧା ଏବଂ ସ୍ମୃତି ଖୁସିରେ ରହିବାକୁ ଲାଗିଲେ।